ସକାଳ 9ଟା ସମୟରେ ରାଜ୍ୟର ସମସ୍ତ ମଠ ମନ୍ଦିରଗୁଡ଼ିକରେ କାର୍ଯ୍ୟରତ ସେବାୟତମାନେ ଘଣ୍ଟ ବଜାଇ ପ୍ରତିବାଦ ଜଣାଇଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକରେ ସରକାର ମନ୍ଦିର ସବୁ ଖୋଲି ସାରିଥିବା ବେଳେ ଆମ ସରକାର ମଠ ମନ୍ଦିର ସବୁ ବନ୍ଦ ରଖିଛନ୍ତି। ଗାଡ଼ି ମଟର ଚଳାଚଳଠାରୁ ଆରମ୍ଭ କରି ମଦ ଦୋକାନ ପର୍ଯ୍ୟନ୍ତ ଖୋଲିଦେଲେ, ହେଲେ ଭକ୍ତ ଏବଂ ଭଗବାନ ମଧ୍ୟରେ ଦୂରତା ଏବେ ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ମନ୍ଦିରରେ କାର୍ଯ୍ୟରତ ସେବାୟତ ବୃନ୍ଦ ଏହି ମନ୍ଦିରରୁ ପାଉଥିବା ପ୍ରାପ୍ୟରୁ ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କରୋନା କଟକଣା କୋହଳ କରାଯାଇ ବିଭିନ୍ନ କାର୍ଯ୍ୟ କରାଯାଉଥିବା ବେଳେ ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମନ୍ଦିର ନ ଖୋଲିବା ନେଇ ତାତିଛନ୍ତି ସେବାୟତ ବୃନ୍ଦ।
ଏଇ ମୟୂରଭଞ୍ଜ ବାରିପଦା ଶ୍ରୀ ହରିବଳଦେବ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଅରୁଣ କୁମାର ମିଶ୍ର।
ଆଜି ଯୋଉ ଘଣ୍ଟ ବଜାଇଲେ, କ'ଣ ପାଇଁ ବଜାଇଲେ, ତାର କାର୍ଯ୍ୟକ୍ରମ କ'ଣ ଥିଲା?
ଆମର ଓଡ଼ିଶାର ସବୁ ମଠ ମନ୍ଦିର ସେବା ସଂଘ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଗତ ସୋମବାର ଦିନ 5 ତାରିଖ ଦିନ ଓଡ଼ିଶାର ସବୁ ମନ୍ଦିର ମଠର ଗୋଟେ ଭୁବନେଶ୍ୱରରେ ବୈଠକ ହେଇଥିଲା ଏବଂ ସେଇ ବୈଠକରେ ସିଦ୍ଧାନ୍ତ ହେଇଥିଲା ଏବଂ ସରକାରଙ୍କୁ ମଧ୍ୟ ଜଣାଇ ଦିଆହେଇଥିଲା ଚିଠି ଦ୍ୱାରା ଯେ ସବୁ ଓଡ଼ିଶାରେ କି ଓଡ଼ିଶା ବାହାରେ ସବୁ ଖୋଲି ସାରିଲାଣି, କିନ୍ତୁ ଓଡ଼ିଶାରେ କୌଣସି ମନ୍ଦିର ଆଜି ଯାଏଁ ଖୋଲୁନାହାନ୍ତି। ଏଇ ଦେଖନ୍ତୁ, ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ସରକାରଙ୍କୁ ଏତେ ଭୟ, ଗୋଟେ ସାଧାରଣ ଲୋକଙ୍କୁ ମରିବା ବେଳେ ଅନ୍ୟ ଓଡ଼ିଶାରୁ ଶବଦାହ କରିବା ପାଇଁ ମାନେ ସ୍ୱର୍ଗଦ୍ୱାରରେ ଜାଗା ମିଳୁନି, କିନ୍ତୁ ଗୋଟେ ରାଜନେତା ମରିଗଲା, ତା ପାଇଁ ମାନେ ଏଇ କରୋନା ରୋଗୀ ଏବଂ ଶହ ଶହ ଲୋକ ଯାଇ ସେଠି ସେଇ ମାନେ ଶ୍ମଶାନରେ ଉପସ୍ଥିତ ହେଇ ଦାହ କଲେ, ସେଥିପାଇଁ ସରକାରଙ୍କ ନଜର ପଡ଼ିଲାନି। ଏଇ ମଠ ମନ୍ଦିର ମାନଙ୍କରେ କେତେ ଲୋକ ବା ଆସୁଥିଲେ, ତା ପାଇଁ ସେଇଟା ମନ୍ଦିର ବନ୍ଦ।
ତେବେ ବିଭିନ୍ନ ପ୍ରକାର ପ୍ରତିବାଦ ଜଣାଇଛନ୍ତି, କାହିଁକି ଘଣ୍ଟ ବଜାଇବାକୁ କାହିଁକି ମନ ବଳିଲା?
ଏଇ ବାରମ୍ବାର ଆମର କ୍ଷତିପୂରଣ, ମାନେ ଏକ ତ 7 ମାସ ହେଲାଣି ମନ୍ଦିର ବନ୍ଦ, ଯଦ୍ୱାରା କି ଆମର ପରିବାର ମାନେ ପରିପାଳନ କରିବା ପାଇଁ ଭାରି କଷ୍ଟ। ସେଇଆ ବାରମ୍ବାର ଲେଖିବା ସତ୍ତ୍ୱେ ସବୁ ଓଡ଼ିଶା ବାହାରେ ସବୁ ଖୋଲି ସାରିଲାଣି, କିନ୍ତୁ ଓଡ଼ିଶାରେ କିଛି ଖୋଲୁନାହିଁ। ତାର ପ୍ରତିବାଦରେ ଆମେ ଆଜି ଏ 9ଟାଠୁ 10 ମିନିଟ୍ ମଧ୍ୟ ଘଣ୍ଟ ବାଦ୍ୟ କରିକି ସରକାରଙ୍କୁ ଏବଂ ଆମର ଗ୍ରହ ଶାନ୍ତି ପାଇଁ ସରକାରଙ୍କ ପ୍ରତି ନଜର ଦେବା ପାଇଁ ଆମେ ଏଇଟା କଲୁ।
ଏଣୁ ରାଜ୍ୟ ସଂଘ ପରାମର୍ଶ କ୍ରମେ ରାଜ୍ୟର ବିଭିନ୍ନ ମନ୍ଦିର ସମ୍ମୁଖରେ ସକାଳ 9 ଘଟିକା ସମୟରେ 9 ମିନିଟ୍ କାଳ ଘଣ୍ଟା ବଜାଇ ନିଜର ପ୍ରତିବାଦ ଜଣାଇଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।